ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ଉତ୍କଳୀୟ ସଂସ୍କୃତିରେ ସାମାଜିକ ପରମ୍ପରାକୁ ନେଇ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ବିଷୁବ ସଂକ୍ରାନ୍ତି ଅନ୍ୟତମ। ଓଡ଼ିଶା ସମେତ ଭାରତବର୍ଷର ଅନେକ ଅଞ୍ଚଳରେ ଏହାକୁ ଭିନ୍ନ ଭିନ୍ନ ନାମରେ ପାଳନ କରାଯାଏ। ଓଡ଼ିଶାରେ ଏହାକୁ ପଣା ସଂକ୍ରାନ୍ତି, ଠେକିବସା ସଂକ୍ରାନ୍ତି ଓ ଛତୁଆ ସଂକ୍ରାନ୍ତି ମଧ୍ୟ କୁହାଯାଏ। ଏହି ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଥିବାରୁ ଏହାକୁ ବିଷୁବ ସଂକ୍ରାନ୍ତି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଏହି ଦିନ ମେଷ ରାଶିରେ ପ୍ରବେଶ କରୁଥିବାରୁ ଏହି ସଂକ୍ରାନ୍ତିକୁ ମେଷ ସଂକ୍ରାନ୍ତି କୁହାଯାଏ। ସୂର୍ଯ୍ୟ ପୂଜନର ଏହା ହେଉଛି ଏକ ମାହେନ୍ଦ୍ର ମୁହୂର୍ତ୍ତ। ମହାବିଷୁବ ସଂକ୍ରାନ୍ତି ସାଧାରଣତଃ ବୈଶାଖ ପ୍ରଥମ ଦିନ ବା ଏପ୍ରିଲ 14 ତାରିଖରେ ପଡ଼େ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ କାଳର ଆରମ୍ଭ ହୋଇଥାଏ। ବିଷୁବ ସଂକ୍ରାନ୍ତି ଠାରୁ ସୌର ମାସର ପ୍ରଥମ ମାସକୁ ବୈଶାଖ ମାସ ବୋଲି ଗଣନା କରାଯାଏ ଓ ଏହି ଦିନ ହିଁ ଓଡ଼ିଆ ନବବର୍ଷର ପ୍ରଥମ ଦିନ ଓଡ଼ିଆ ନୂଆବର୍ଷ ପାଞ୍ଜିକା ଅନୁସାରେ ପାଳନ କରାଯାଏ। ସେହି ପଞ୍ଜିକା ଅନୁସାରେ ବର୍ଷ ସାରା ବିଭିନ୍ନ ପ୍ରକାର ବିବାହ ବ୍ରତ ଓ ଅନ୍ୟାନ୍ୟ ଶୁଭ କର୍ମର ସ୍ଥିର କରାଯାଏ। ସ୍କନ୍ଦ ପୁରାଣ ଅନୁସାରେ ବୈଶାଖ ମାସ ସମ୍ବନ୍ଧରେ ଅନେକ ତଥ୍ୟ ବର୍ଣ୍ଣନା କରାଯାଇଛି। କୁହାଯାଇଛି ଯେ ବୈଶାଖ ମାସଠାରୁ ପୁଣ୍ୟ ମାସ ଆଉ କୌଣସି ନାହିଁ। ଭଗବାନ ଶ୍ରୀବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ସବୁଠାରୁ ଶ୍ରେଷ୍ଠ ମାସ ହେଉଛି ବୈଶାଖ ମାସ। ଶାସ୍ତ୍ରରେ କୁହାଯାଇଛି, ତୀର୍ଥସ୍ଥାନ, ଜଳଘଟ ଦାନ, ତିଳ ଦାନ, ପିତୃତର୍ପଣ, ନାରାୟଣ ଉପାସନା ଇତ୍ୟାଦି ଯୋଗରେ ଭଗବାନ ଶ୍ରୀବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଏହି ମାସର ପୁଣ୍ୟତାକୁ ଉପଲବ୍ଧି କରି ମୁନି ଋଷିମାନେ ଏହି ଅବଧି ସମୟରେ ଅନେକ ପର୍ବପର୍ବାଣୀ ଖଞ୍ଜିବା ସହିତ ପୂଜା, ଦାନ, ଯାଗ, ଯଜ୍ଞ, ସଂକୀର୍ତ୍ତନ, ମେଳା ଓ ବିବାହ ଉତ୍ସବ ଭଳି ଶୁଭ ଓ ପୁଣ୍ୟ କର୍ମରେ ରୁଦ୍ଧିମନ୍ତ କରିଛନ୍ତି। ବିଷୁବ ସଂକ୍ରାନ୍ତିରେ ପୁଣ୍ୟାର୍ଜନ କରିବା ପାଇଁ ବ୍ରାହ୍ମଣମାନଙ୍କୁ ଦାନ ଦିଆଯାଏ। ଏହି ଦିନଠାରୁ ଧ୍ୟାନ ବ୍ରତ ଆରମ୍ଭ କରାଯାଏ। ଏଇଥିପାଇଁ 8ଟି ପଦ୍ମପତ୍ର ଉପରେ ଚନ୍ଦନରେ ସୂର୍ଯ୍ୟଙ୍କର ଅଷ୍ଟନାମ ସବିତା, ବରୁଣ, ବିଷ୍ଣୁ, ପୂଷା, ଅର୍ଯମା, ମାତରିଶ୍ୱ, ଭଗ ଓ ମିତ୍ର ଲେଖି ପଦ୍ମପତ୍ର ଗୁଡ଼ିକୁ ବିଭିନ୍ନ ଦିଗ ଓ କୋଣରେ ରଖି ସୂର୍ଯ୍ୟଙ୍କୁ ଧ୍ୟାନ କରାଯାଏ। ପୂଜା ଶେଷରେ ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ ଓ ଦାନ ଦ୍ୱାରା ଆପ୍ୟାୟିତ କରାଯାଏ। ଭାରତ ଉତ୍ତର ଗୋଲାର୍ଦ୍ଧରେ ଥିବାରୁ ଏହି ସମୟରେ ସୂର୍ଯ୍ୟଙ୍କର ପ୍ରଖର କିରଣ ହୋଇଥାଏ। ଫଳରେ ଜନଜୀବନ ଅତିଷ୍ଠ ହୋଇପଡ଼େ। ତେଣୁ ଶାସ୍ତ୍ରରେ ଏହାର ପ୍ରତିକାର ସ୍ୱରୂପ ଜଳଦାନ, ପ୍ରାତଃସ୍ନାନ ସହିତ ଜଳରେ ଭଗବାନ ଶ୍ରୀବିଷ୍ଣୁଙ୍କୁ ପ୍ରାର୍ଥନା କରିବା ନିମନ୍ତେ ନିର୍ଦ୍ଦେଶ ରହିଛି। କାରଣ ଶ୍ରୀବିଷ୍ଣୁ ଜଳାଧିବାସ କରନ୍ତି। ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ପେଟ ଗରମ ହେବାର ଆଶଙ୍କାକୁ ଆଖି ଆଗରେ ରଖି ଏହି ଦିନ କଦଳୀ, ଛେନା, ନବାତ, କର୍ପୂର, ଗୋଲମରିଚ ଆଦି ପଦାର୍ଥକୁ କ୍ଷୀରରେ ମିଶାଇ ପଣା ପ୍ରସ୍ତୁତ କରାଯାଏ। ପଣାକୁ ପ୍ରଥମେ ବ୍ରାହ୍ମଣଙ୍କୁ ଦିଆଯିବା ପରେ ଅନ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ। ଏହାକୁ ପଣା ସଂକ୍ରାନ୍ତି ଭାବେ ତେଣୁକରି ଆଦୃତ କରାଯାଇଛି। ପଣା ସଂକ୍ରାନ୍ତିକୁ ଜଳ ସଂକ୍ରାନ୍ତି ମଧ୍ୟ କୁହାଯାଏ। ହିନ୍ଦୁ ପରିବାରଗୁଡ଼ିକରେ ଚଉରାରେ ପୂଜା ପାଉଥିବା ତୁଳସୀ ଦେବୀଙ୍କ ଉପରେ ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ଗୋଟିଏ ଛୋଟ କଣା କରି ସୂକ୍ଷ୍ମ ଧାରରେ ଜଳଦାନ କରାଯାଏ। ଏହି ଠେକିକୁ ବସୁନ୍ଧରା ଠେକି ବା ବସୁନ୍ଧରା ଘଡ଼ି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ କରାଯାଏ। ଭବିଷ୍ୟ ପୁରାଣରେ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ମହାବୀର ହନୁମାନଙ୍କର ଆଜି ଦିନରେ ଆବିର୍ଭାବ ସମ୍ପର୍କରେ ଅନେକ ବର୍ଣ୍ଣନା ଥିଲେ ମଧ୍ୟ ବେଦ, ତନ୍ତ୍ର, ଜ୍ୟୋତିଷ ଓ ରାମାୟଣ ଶାସ୍ତ୍ର ଅନୁସାରେ ବିଷୁବ ସଂକ୍ରାନ୍ତି ଦିନ ହନୁମାନଙ୍କର ଆବିର୍ଭାବ ହେଇଥିବାରୁ ହନୁମାନ ଜୟନ୍ତୀ ଏହି ଦିନ ପାଳନ କରାଯାଏ। ସୂର୍ଯ୍ୟ ଦେବତାଙ୍କ ସହିତ ହନୁମାନଙ୍କର ସମ୍ପର୍କ ଥିବାରୁ ମହାବିଷୁବ ସଂକ୍ରାନ୍ତିକୁ ତାଙ୍କର ଜନ୍ମୋତ୍ସବ ବୋଲି ଧରାଯାଇଥାଏ। ଆଜିର ଦିନରେ ହନୁମାନ ଚାଳିଶା, ସଙ୍କଟ ମୋଚନ ଚଉତିଶା, ସମ୍ପୂର୍ଣ୍ଣ ତୁଳସୀ ଦାସଙ୍କ ରାମାୟଣ ପାଠ କରିବା ଦ୍ୱାରା ସକଳ ବ୍ୟାଧିରୁ ମୁକ୍ତି ମିଳେ ଓ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦଣ୍ଡଯାତ୍ରାର ଅନ୍ତିମ ଦିନ ହେଉଛି ମହାବିଷୁବ ସଂକ୍ରାନ୍ତି। ଚୈତ୍ର ମାସରୁ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରା ବା ଦଣ୍ଡପର୍ବ ଏହି ବିଷୁବ ସଂକ୍ରାନ୍ତି ଦିନ ଉଦଯାପିତ ହୁଏ। ସୂର୍ଯ୍ୟ ଓ ଅଗ୍ନିଙ୍କର ସମ୍ପର୍କ ଏକାକାର ହେତୁ ଓଡ଼ିଶାରେ ନିଆଁରେ ଚାଲିବା, ଝାମୁ ଯାତ୍ରା, ଦଣ୍ଡ ନୃତ୍ୟ, ଘଣ୍ଟପାଟୁଆ ଏବଂ ଆଦିବାସୀ ପରମ୍ପରାରେ କେଡ଼ ଓ ଝଙ୍ଗଡ଼ି ପର୍ବ, ସାନ୍ତାଳମାନଙ୍କର ପାଟ ପର୍ବ, ଶିକାର ପର୍ବ ଇତ୍ୟାଦି ସୂର୍ଯ୍ୟଦେବଙ୍କୁ ସମର୍ପିତ ପର୍ବ ପାଳନ କରାଯାଇଥାଏ। ଦଣ୍ଡଯାତ୍ରା ଦକ୍ଷିଣ ଓଡ଼ିଶାରେ ବିଶେଷ କରି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଯାତ୍ରା ରୂପେ ସ୍ୱୀକୃତ। ମାସାଧି କାଳ ଧରି ଚାଲିଥିବା ଦଣ୍ଡନାଟର ଅନ୍ତ ଭାବରେ ଏହି ଦିନ ମେରୁଯାତ ପାଳନ କରାଯାଏ। ବ୍ରତ ଉଦଯାପନ ଦିବସରେ ବ୍ରତଧାରୀମାନେ କଣ୍ଟା ବା ଜଳନ୍ତା ଅଗ୍ନିରେ ଚାଲନ୍ତି। ଏହାଦ୍ୱାରା ସେମାନଙ୍କର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏହି ଯାତ୍ରା ଝଙ୍କଡ଼ର ଦେବୀ ଶାରଳା, ବାଙ୍କିର ଦେବୀ ଚର୍ଚ୍ଚିକା ଓ କାକଟପୁରର ଦେବୀ ମଙ୍ଗଳାଙ୍କ ନିକଟରେ ଅତ୍ୟନ୍ତ ନିଷ୍ଠାର ସହିତ ବିଧିପୂର୍ବକ ପାଳନ କରାଯାଏ। ଓଡ଼ିଆ ସଂସ୍କୃତି କହିଲେ ଜଗନ୍ନାଥଙ୍କର ସଂସ୍କୃତିକୁ ବୁଝାଏ। ଏଣୁ ଶ୍ରୀମନ୍ଦିରରୁ ସବୁକିଛି ଆରମ୍ଭ ହୋଇଥାଏ। ସକାଳୁ ପାରମ୍ପରିକ ନୀତିରେ ପଣା ପ୍ରସ୍ତୁତ ହୁଏ।
ଗ୍ରୀଷ୍ମ ପ୍ରାରମ୍ଭ ଯୋଗୁଁ ପଣାରେ ଶୀତଳ ଏବଂ ସ୍ୱାସ୍ଥ୍ୟକର ଦ୍ରବ୍ୟ ଯଥା କଞ୍ଚା ଆମ୍ବ, ପାଚିଲା ଆମ୍ବ ରସ, ପାଚିଲା ବେଲ, ନଡ଼ିଆ, ଛେନା, କ୍ଷୀର, ଦହି, ନବାତ, ଆଖୁ ରସ, ଗୋଲମରିଚ, କାଜୁ କିସମିସ ଓ ସାକରକନ୍ଦ ଇତ୍ୟାଦି ବ୍ୟବହାର କରାଯାଏ। ଏହି ଦିନ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କ ବାଡ଼ରୁ ଆଜ୍ଞାମାଳ ନିଆଯାଇ ଶ୍ରୀମନ୍ଦିରର ଚାରିଦ୍ୱାରରେ ଥିବା ମହାବୀର ଓ 12 ଭାଇ ମହାବୀରଙ୍କୁ ଅର୍ପଣ କରାଯାଏ। ଧାର୍ମିକ ଚେତନା, ବିଜ୍ଞାନ ସମ୍ବନ୍ଧୀୟ ତତ୍ତ୍ୱ, ପରିବେଶ ସଚେତନତା ଓ ଶରୀର ଚର୍ଚ୍ଚା ପାଇଁ ଖାଦ୍ୟପେୟ ନିର୍ଦ୍ଧାରଣ ଆଦି ସବୁ ଦୃଷ୍ଟିକୋଣରୁ ଏହି ସଂକ୍ରାନ୍ତିର ମହତ୍ତ୍ୱ ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଂରାଜୀ ସଭ୍ୟତାର ଚାକଚକ୍ୟ ଦ୍ୱାରା ପ୍ରଭାବିତ ହୋଇ ଆମେ ଆମ ପରମ୍ପରା ଓ ସଂସ୍କୃତିକୁ ଭୁଲି ଯାଉଥିବା ବେଳେ ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ମଣିଷଟି ଗୃହାଙ୍ଗନରେ ଥିବା ବୃନ୍ଦାବତୀ ଚଉରା ଉପରେ ପଣାଘଡ଼ିଟିଏ ଟାଙ୍ଗି ନିଜ ଐତିହ୍ୟକୁ ବଞ୍ଚାଇ ରଖିଛି। କେତେକ ସ୍ଥାନରେ ବିଷୁବ ମିଳନ ଆୟୋଜନ ପୂର୍ବକ ସାହିତ୍ୟିକ ଓ କବିଙ୍କୁ ଆମନ୍ତ୍ରଣ କରି ସାହିତ୍ୟ ଆଲୋଚନା ଓ କବିତା ପାଠ ଉତ୍ସବ ଇତ୍ୟାଦି ଆୟୋଜନ କରାଯାଏ। ତେଣୁ ଆଜିର ଏହି ପବିତ୍ର ବିଷୁବ ସଂକ୍ରାନ୍ତି ଅବସରରେ ମାତୃଭୂମି, ମାତୃଭାଷା ଓ ଓଡ଼ିଆ ସଂସ୍କୃତିକୁ ଉପଯୁକ୍ତ ସମ୍ମାନ ପ୍ରଦାନ ସହ ଆମ ଐତିହ୍ୟକୁ ଚିରକାଳ ବଜାୟ ରଖିବା ଆମର କର୍ତ୍ତବ୍ୟ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ବାର ମାସରେ ତେର ପର୍ବ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଏବଂ ବିଷୁବ ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା।